କୁଷ୍ଠରୋଗ ଏକ ଭୟଙ୍କର ରୋଗ ଭାବରେ ଓଡ଼ିଶାରେ 1965 ମସିହାରେ ପରିଚିତ ଥିଲା। ଏହି ରୋଗ ଏକ ଭୟାଭୀତ ପରିସ୍ଥିତି ସୃଷ୍ଟି କରିବା ରୋଗ ଥିଲା। ଯେଉଁ ବ୍ୟକ୍ତି ଏହି ରୋଗରେ ପୀଡ଼ିତ ହେଉଥିଲେ, ସେହି ବ୍ୟକ୍ତିଙ୍କୁ ନିଜ ପରିବାର ଠାରୁ, ନିଜ ଅଞ୍ଚଳରୁ, ନିଜ ସମାଜରୁ, ନିଜ ଗ୍ରାମ ଠାରୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କୃତ କରି, ମୃତ ଘୋଷିତ କରି ସେମାନଙ୍କର ଶ୍ରାଦ୍ଧ ମଧ୍ୟ କରାଯାଉଥିଲା। ଏହିପରି ରୋଗ କୁଷ୍ଠରୋଗ ଥିଲା। ଏହି ରୋଗକୁ ସେବା କରିବା ନିମନ୍ତେ କୌଣସି ବ୍ୟକ୍ତି ନଥିଲେ। ସମସ୍ତ ବ୍ୟକ୍ତି ଯେତେବେଳେ ଏହି ରୋଗ ବିଷୟରେ ଚିନ୍ତା କରୁଥିଲେ, ସେମାନେ ସମ୍ପୂର୍ଣ୍ଣ ଭୟଭୀତ ହୋଇଯାଉଥିଲେ। କିନ୍ତୁ ଏହି ରୋଗକୁ ଚିକିତ୍ସା କରିବା ନିମନ୍ତେ ଜଣେ ବ୍ୟକ୍ତି, ଜଣେ ସେବକ, ଅଷ୍ଟ୍ରେଲିଆର ଗ୍ରାହାମ ଷ୍ଟେନ୍ ନାମରେ ପରିଚିତ ଜଣେ ବ୍ୟକ୍ତି, ସେ ଓଡ଼ିଶାର ମୟୂରଭଞ୍ଜ ମାଟିକୁ ସେ ଆସିଥିଲେ। ଏହା ତାଙ୍କ ନିମନ୍ତେ ଏକ ସହଜର ବିଷୟ ନଥିଲା, କିନ୍ତୁ ଈଶ୍ୱରଙ୍କର ସେଇ ପ୍ରେମ ଏବଂ ସେବାର ମନୋଭାବ ସକାଶୁ ସେ ଓଡ଼ିଶାକୁ ଚୟନ କରିଥିଲେ। ଆଉ ଓଡ଼ିଶା ମାଟିକୁ ସେ ଆସି ଓଡ଼ିଶାର ଥିବା କୁଷ୍ଠରୋଗୀ ଲୋକମାନଙ୍କୁ ସେ ନିଜ ହସ୍ତରେ ଉଠାଇ ସେମାନଙ୍କୁ ଚିକିତ୍ସା ଦେଉଥିଲେ। ଏହାଠାରୁ ବଡ଼ ବିଷୟ ଆଉ କିଛି ନାହିଁ। କିନ୍ତୁ ଅନେକ ଲୋକ ଏହି ବିଷୟ ଦେଖି ସେମାନଙ୍କ ଦୃଷ୍ଟିଗୋଚରରେ ଏହା ସେମାନଙ୍କ ନିମନ୍ତେ ଭଲ ନଥିଲା। ଅନେକ ଲୋକ ଚିନ୍ତା କରୁଥିଲେ ଯେ ଏହି ବ୍ୟକ୍ତି ଆଉ ଲୋକମାନଙ୍କୁ ଅନେକ ପ୍ରକାର ଲାଳସା ଦେଇ, ଅନେକ ପ୍ରକାର ପଇସା ଦେଇ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛି। ଆଜି ମଧ୍ୟ ଅନେକ ଲୋକଙ୍କର ଚିନ୍ତା ଏହା ଅଟେ ଯେ ଖ୍ରୀଷ୍ଟ ଧର୍ମାବଲମ୍ବୀ ସେମାନେ ଅନେକ ଲୋକଙ୍କୁ ପଇସା ଦିଅନ୍ତି, ଅନେକ ଲୋକଙ୍କୁ ସେମାନେ ଆଉ ଅର୍ଥ ଦେଇ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରନ୍ତି। ଆଉ ସେଇ ସମୟରେ ମଧ୍ୟ ଅନେକ ଲୋକ ଏହି ଚିନ୍ତା, ଏହି ଭୁଲ ଚିନ୍ତାରେ ସେମାନେ ଥିଲେ। କିନ୍ତୁ ଗ୍ରାହାମ ଷ୍ଟେନ୍ ସେଇ ସେବାର ମନୋଭାବ ନେଇ ଏଇ ଓଡ଼ିଶା ମାଟିକୁ ସେ ଆସିଥିଲେ। ଆହୁରି ଅନେକ କୁଷ୍ଠରୋଗୀମାନଙ୍କୁ ସେ ସେବା କରିଥିଲେ। ଆଉ ଏଇ ସେବା ପ୍ରଭୁ ଯୀଶୁ ତାଙ୍କ ଜୀବନରେ ଶିଖାଇଥିଲେ। ଆଉ ସେହି ପ୍ରେମକୁ ଯେତେବେଳେ ସେ ଲୋକମାନଙ୍କ ନିକଟରେ ପ୍ରକାଶ କରୁଥିଲେ, ଆଉ ଈଶ୍ୱରଙ୍କର ସୁସମାଚାରକୁ ଯେତେବେଳେ ସେ ଲୋକମାନଙ୍କୁ ଜଣାଉଥିଲେ, ଲୋକମାନେ ବାସ୍ତବରେ ସେ ଈଶ୍ୱରଙ୍କର ପ୍ରେମକୁ ଚାଖି ସେମାନଙ୍କର ଜୀବନକୁ ସେମାନେ ପରିବର୍ତ୍ତନ କରୁଥିଲେ। ସେମାନଙ୍କୁ କୌଣସି ଧନ, ସେମାନଙ୍କୁ କୌଣସି ପଇସା, ସେମାନଙ୍କୁ କୌଣସି ଚାଉଳ ଦେଇ ସେମାନଙ୍କର ଧର୍ମ ପରିବର୍ତ୍ତନ କରାଯାଇନଥିଲା। କିନ୍ତୁ ବାସ୍ତବରେ ସେମାନେ ଯୀଶୁଙ୍କର ପ୍ରେମକୁ ଗ୍ରାହମ ଷ୍ଟେନଙ୍କର ଜୀବନ ଦ୍ୱାରା ସ୍ୱଚକ୍ଷୁରେ ଦେଖି ସେମାନେ ଜ୍ଞାତ ହେଉଥିଲେ ଯେ ବାସ୍ତବରେ ସେ ଜଣେ ଉତ୍ତମ ବ୍ୟକ୍ତି ଅଟନ୍ତି। କିନ୍ତୁ ସେଇ ବଦଳରେ ତାଙ୍କୁ କ'ଣ ମିଳିଥିଲା? ତାଙ୍କର ଦୁଇଟା ପୁଅ ଏବଂ ସ୍ୱାମୀର ମୃତ ଶରୀର। ଗ୍ଲେଡିସ୍ ଷ୍ଟେନଙ୍କ ନିମନ୍ତେ ଏହା ଏକ ସହ୍ୟ କରିବାର ବିଷୟ ନଥିଲା, ଏକ ଅସହ୍ୟ ବିଷୟ ଥିଲା। 1999 23 ଜାନୁଆରୀ ରାତ୍ରି ଆହୁରି ଗୋଟେ ବିଶିଷ୍ଟ ଦଳର ବ୍ୟକ୍ତି ବିଶେଷ ସେମାନେ ମିଶି ଗ୍ରାହାମ ଷ୍ଟେନ୍ ଏବଂ ତାଙ୍କର ଦୁଇଟା ପୁତ୍ରଙ୍କୁ ଗୋଟେ ଗାଡ଼ିରେ ଜାଳି ସେମାନେ ମାରି ଦେଇଥିଲେ। ସେହି ସମୟରେ ଗ୍ରାହାମ ଷ୍ଟେନ୍ କହିଥିଲେ ଯେ ମୋତେ ମାରି ଦିଅନ୍ତୁ, କିନ୍ତୁ ମୋର ଦୁଇଟା ପୁଅକୁ ଛାଡ଼ି ଦିଅନ୍ତୁ ବୋଲି। ତଥାପି ସେଇ ଲୋକମାନଙ୍କର ହୃଦୟରେ ଟିକେ ହେଲେ ମଧ୍ୟ ପ୍ରେମ ଜାତ ହେଲା ନାହିଁ। କିନ୍ତୁ ସେହିପରି ବ୍ୟକ୍ତିମାନେ ଆଉ ଗ୍ରାହାମ ଷ୍ଟେନ୍ ଏବଂ ତାଙ୍କର ଦୁଇଟା ପୁଅକୁ ସେମାନେ ଆଉ ସେ ଗାଡ଼ିରେ ଜାଳି ମାରି ଦେଇଥିଲେ। ଗ୍ଲେଡିସ୍ ଷ୍ଟେନଙ୍କ ନିମନ୍ତେ ଏହା ଏକ ଅସହ୍ୟ ବିଷୟ ଥିଲା। ତଥାପି ଗ୍ଲେଡିସ୍ ଷ୍ଟେନ୍ କହିଥିଲେ ଯେ ମୋର ପ୍ରଭୁ ସେପରି କ୍ଷମା କଲେ, ସେହିପରି ମୋର ସ୍ୱାମୀକୁ ଯେଉଁମାନେ ଆଉ ମାରି ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କ୍ଷମା କରିଦେଉଛି ବୋଲି। ଏହାଠାରୁ ବଡ଼ ବିଷୟ ଆଉ କିଛି ନାହିଁ ପ୍ରିୟମାନେ। ଭାବନ୍ତୁ, ଏକ ଅସହ୍ୟ ପରିସ୍ଥିତି ମଧ୍ୟରେ ଜଣେ ମହିଳା ଥିଲା। ଯଦି ଅନ୍ୟ କୌଣସି ମହିଳା ହେଇଥାନ୍ତା, ତାହେଲେ ସେ କ'ଣ ଭାବିଥାନ୍ତା? କିନ୍ତୁ ଗ୍ଲେଡିସ୍ ଷ୍ଟେନ୍ କହିଲେ ଯେ ମୋର ପ୍ରଭୁ ଯେପରି କ୍ଷମା କରନ୍ତି, ମୁଁ ମଧ୍ୟ ମୋର ସ୍ୱାମୀର ଆଉ ମାରିଥିବା ବ୍ୟକ୍ତିମାନଙ୍କୁ ମୁଁ କ୍ଷମା କରିଦେଉଛି। ଆଉ ତତ୍ପରେ ଓଡ଼ିଶାରେ ଆହୁରି 15 ବର୍ଷ ରହି ସେ ଆଉ ଏହିପରି ଲେପ୍ରୋସିରେ ଥିବା ଲୋକମାନଙ୍କୁ, ଏହିପରି ରୋଗରେ ଥିବା ଲୋକମାନଙ୍କୁ ସେ ଚିକିତ୍ସା ଦେଇଥିଲେ। ଆଉ ସେଇ ଲୋକମାନଙ୍କୁ ପରମେଶ୍ୱରଙ୍କର ପ୍ରେମ ଆଉ ପ୍ରଚାରିତ କରିଥିଲେ। ଏହାଦ୍ୱାରା ଅନେକ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ପ୍ରେମକୁ ଜାଣିଥିଲେ। ଆହୁରି ଭାରତ ମଧ୍ୟ ଗ୍ଲେଡିସ୍ ଷ୍ଟେନଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ କରିଥିଲା। ଏହିପରି ଜଣେ ବ୍ୟକ୍ତି ଯିଏ ଓଡ଼ିଶା ନିମନ୍ତେ ସମର୍ପିତ ହୋଇ ଓଡ଼ିଶାକୁ ଆସିଥିଲେ। ସେ ଅଷ୍ଟ୍ରେଲିଆର ଥିଲେ ସତ, କିନ୍ତୁ ସେ ଅଷ୍ଟ୍ରେଲିଆର ଗ୍ରାହାମ ଷ୍ଟେନ୍ ଆଉ ତାଙ୍କ ଦୁଇଟା ପୁଅ ଆହୁରି ଓଡ଼ିଶାରୁ, ଭାରତରୁ ଆଉ ସେମାନେ ଅଷ୍ଟ୍ରେଲିଆକୁ ଗଲେ ନାହିଁ, କିନ୍ତୁ ସେମାନେ ଓଡ଼ିଶାରେ ହିଁ ରହିଗଲେ। ଓଡ଼ିଶା ମାଟିରେ ହିଁ ସେମାନେ ଲିପ୍ତ ହୋଇଗଲେ। ନିଜର ସେବା ଦେଇ, ନିଜର ପ୍ରେମକୁ ଦେଖାଇ, ସେ ଈଶ୍ୱରଙ୍କର ମହାନ ପ୍ରେମକୁ ଦେଖାଇ ସେ ଓଡ଼ିଶା ମାଟିରେ ହିଁ ନିଜର ବଳିଦାନକୁ ଦେଇଦେଲେ, ନିଜର ତ୍ୟାଗକୁ ଦେଇଦେଲେ। ଯଦି ସେ ସେହିପରି କରିପାରୁଛନ୍ତି, ଯଦି ସେ ଅଷ୍ଟ୍ରେଲିଆର ଜଣେ ବ୍ୟକ୍ତି ଯଦି ଓଡ଼ିଶାକୁ ଆସି ଈଶ୍ୱରଙ୍କର ପ୍ରେମ ଆଉ ସେବାକୁ ଯଦି ଦେଖାଇ ପାରୁଛନ୍ତି, ତାହେଲେ ଆପଣ ଆଉ ମୁଁ ଆଜି କାହିଁକି ସେ ଈଶ୍ୱରଙ୍କର ପ୍ରେମକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବା ନାହିଁ? ଆଜି କାହିଁକି ଆପଣ ଆଉ ମୁଁ ଈଶ୍ୱରଙ୍କର ସେଇ ସେବାକୁ ଲୋକମାନଙ୍କ ନିକଟରେ ପ୍ରକାଶ କରିପାରିବା ନାହିଁ? ଆସନ୍ତୁ, ସେଇ ଈଶ୍ୱରଙ୍କର, ମହାନ ଈଶ୍ୱରଙ୍କର ସେବକ, ବିଶ୍ୱସ୍ତ ସେବକ, ଯିଏକି ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ସମ୍ପୂର୍ଣ୍ଣ ସମର୍ପିତ ଥିଲେ, ଆଜି ତାଙ୍କୁ ମନେ ପକାଉ ପକାଉ ଆମେ ମଧ୍ୟ ନିଜକୁ ସମର୍ପିତ କରିବା ଯେ ପ୍ରଭୁ, ଆମକୁ ମଧ୍ୟ ସେହିପରି ସମର୍ପଣର ଜୀବନ ଦିଅ, ଆମକୁ ମଧ୍ୟ ସେହିପରି ବୋଝ ଦିଅ, ଯେପରି ଆପଣଙ୍କର ପ୍ରେମ ଆଉ ସେବାକୁ ନେଇ ଆମେ ଲୋକମାନଙ୍କ ନିକଟରେ ଆମେ ପ୍ରକାଶିତ ହେଇପାରିବା।
ବିଶ୍ୱାସ କରେ ନିଶ୍ଚିତ ଭାବରେ ଏ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣ ଆଉ କିଛି ନୂଆ ବିଷୟ ଶିଖିପାରିଛନ୍ତି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you. Praise Lord.